Hello friends, welcome back to my YouTube shorts. ଚାଲ, ଆଜିର ଏଇ ସର୍ଟସରେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ପାମ୍ପଲେଟ୍ରେ କ'ଣ ସବୁ ମସଲା ଦେଇକି ଫ୍ରାଏ କଲେ ସେଟା ବହୁତ ହି ଟେଷ୍ଟି ଲାଗିବ। ଫାର୍ଷ୍ଟ ପାମ୍ପଲେଟ୍କୁ ଧୋଇକି ଆମେ ସଫା କରିଦେବା। ତାପରେ ସେଥିରେ ଫାଳେ ଲେମ୍ବୁ ଚିପୁଡ଼ିକି 5 ମିନିଟ୍ ପାଇଁ ମ୍ୟାରିନେସନ୍ ପାଇଁ ଛାଡ଼ିଦେବା। ସେଥିରେ ଆମେ ରସୁଣ, ଶୁଖିଲା ଲଙ୍କା ଆଉ ତେନ୍ତୁଳିର ଗୋଟେ ପେଷ୍ଟ ମୁଁ ବନେଇଥିଲି, ସେଥିରୁ ଗୋଟେ ଚାମଚ ଦେଲି। ଦେନ୍ ଅଦା ରସୁଣର ପେଷ୍ଟ ଗୋଟେ ଚାମଚ ଦେଇଥିଲି। ତାପରେ ତାକୁ ଭଲସେ ଗୋଳେଇ ଦେଲି। ତାପରେ ସେଥିରେ ଆମର ଯେଉଁଗୁଡ଼ା ସବୁ ବେସିକ୍ ମସଲା ରହିଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, ତାପରେ ସୋରିଷ ତେଲ ଗୋଟେ ଚାମଚ ଦେବା ନିହାତି ଦରକାର, ଯେଉଁଗୁଡ଼ାକ ମସଲାକୁ ବଢ଼ିଆ ସେ ବାଇଣ୍ଡିଂ କରିକି ରଖିବ। ଆପଣମାନେ ଚାହିଁଲେ ଦହି ବି ଦେଇପାରିବେ ଆଉ ଟିକେ କର୍ଣ୍ଣଫ୍ଲୋର୍ ବି ଦେଇପାରିବେ, ଯେଉଁଟାକି ଆମ ମସଲାକୁ ବହୁତ ବଢ଼ିଆ ସେ ବାଇଣ୍ଡିଂ କରିକି ରଖିବ। ତାପରେ ତାୱା ଗରମ କରିକି ଦୁଇ ଚାରିଟା ଭୃସଙ୍ଗ ପତ୍ର ପକାଇଦେବା, ଯେଉଁଟାକି ଫ୍ଲେଭର ବହୁତ ହି ବଢ଼ିଆ ଆସିବ ଆମ ପାମ୍ପଲେଟ୍ରେ। ତାପରେ ତାକୁ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଆମେ ଦୁଇପଟ ସାଇଡ଼୍ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଦେନ୍ ରେଡ଼ି ହେଇଯିବ ଆମର ଗରମା ଗରମ ପାମ୍ପଲେଟ୍ ଫ୍ରାଏ। ତ ଆପଣମାନେ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ଦେଖା ହେବା।